ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସକାଳେ ଚା ଫା ପିଇକି ଆମେ ପୁରା ଆଜି ମାନେ ବସିଥିଲୁ, କିଛି କାମ ନାହିଁ, କାହିଁକି ନା ଆଜି କାଲି ରାତିଠୁ ଆମର ବର୍ଷା ବି ହେଉଛି, କରେଣ୍ଟ ନାହିଁ, ନେଟୱାର୍କ ନାହିଁ, କିଛି ନାହିଁ। ଇଏ ବ୍ୟସ୍ତ ହେଉଥିଲେ। ଏଇ ସାର୍ ଆଜି ଅଛନ୍ତି, ସଟରଡେ ଆଜି ତ ଲକଡାଉନ୍ ଆମର ଏଠି ୱିକେଣ୍ଡ ଲକଡାଉନ୍ ଲାଗିଗଲା ଆଜିଠାରୁ। ତ ଆଉ ସେ ଯାଇନାହାନ୍ତି, ଅଛନ୍ତି। କିନ୍ତୁ ଆଜି ପାଗ ବହୁତ ଖରାପ, ବର୍ଷାର ସୀମା ନାହିଁ, ମାନେ ରାତିରୁ ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି ଆଉ ପବନ ବି ପ୍ରବଳ ପବନ ଦେଉଛି, ଥଣ୍ଡା ପ୍ରବଳ ବଢ଼ିଯାଇଛି। ଆଉ ମୁଁ ଗାଧୁଆ ପାଧୁଆ ପୂଜାପୂଜି ସବୁ ସରିଲାଣି। ଏବେ ହେଲାଣି 11ଟା। ଆକ୍ଚୁଆଲି ଆମର ଗିଜର ଲାଇନ୍ ନାହିଁ ଯେହେତୁ ଗିଜର ବନ୍ଦ ଥିଲା, ମୁଁ ପାଣି ଗରମ କରିକି ଟିକେ ଲେଟ୍ରେ ଗାଧେଇଲି, ଥଣ୍ଡା ପ୍ରବଳ। ଆଉ ଏମାନେ ତାଙ୍କର ବ୍ରେକଫାଷ୍ଟରେ ମ୍ୟାଗି ସବୁ ଖାଇଲେ, କାହିଁକିନା 2 ଦିନ ବନ୍ଦ ହେଇଯିବ। ମୁଁ ଭାବୁଥିଲି ଉପମା କରିବି, କହିଲେ ନା, ଆମେ ଆଜି ମ୍ୟାଗି ଖାଇବୁ, କାଲି ଉପମା। ଏଇ ଲାଇନ୍ ଗଲା, ପୁଣି ପୁଣି କରେଣ୍ଟ ଗଲା। କରେଣ୍ଟ ଆଜି ଆକ୍ଚୁଆଲି ବହୁତ ମାନେ ହଇରାଣ କଲାଣି। ଇନଭର୍ଟରରେ ଚାଲୁଛି, କିନ୍ତୁ ଗୋଟେ ଲାଇଟ୍ ଜାଳିକି ରଖୁଛୁ। ଆଉ ସେକେଣ୍ଡ ସଟରଡେ ଯେହେତୁ ମାମାଲି, ହଁ ଗଲା। ସେକେଣ୍ଡ ସଟରଡେ ଯେହେତୁ ମାମାଲିର କ୍ଲାସ୍ ନାହିଁ, ବୁବୁର କେବଳ କ୍ଲାସ୍ ଅଛି। ସେ ପୁଣି ନେଟୱାର୍କ ଜିଓ ଚାଲୁନି କାହାର ନା, ମୋର ବି ଜିଓ, ମୋର ଜିଓ ଏୟାରଟେଲ୍ ଦୁଇଟା, କିନ୍ତୁ ମୁଁ ଏୟାରଟେଲ୍ ରିଚାର୍ଜ କରେନି, କାରଣ ଜିଓରେ ମୋର ହେଇଯାଏ। ମାମାଲି ବି କ୍ଲାସ୍ କରେ, ନହେଲେ ଏକ୍ସଟ୍ରା ଚାର୍ଜ ଆମେ କରିଦେଉ, ମୋର ଏକ୍ସଟ୍ରା ଚାର୍ଜ କରିଦିଏ, ସେଥିରେ ହେଇଯାଏ। ବୁବୁର ବି ଖାଲି ଜିଓ, କିନ୍ତୁ ତାଙ୍କର ହଜବେଣ୍ଡଙ୍କର ଡବଲ୍ ଏୟାରଟେଲ୍ ବି ଅଛି, ଜିଓ ବି ଅଛି। ତ ତାଙ୍କ ଏୟାରଟେଲ୍ ବୁବୁ କ୍ଲାସ୍ କରୁଛି। ନା ଲାଇନ୍ ନାହିଁ ଯେହେତୁ ମେ ବି ସେଥିପାଇଁ ନେଟୱାର୍କ ନାହିଁ ପୁରା, ମାନେ ନେଟୱାର୍କ ନାହିଁ ଜିଓର। ତ ସକାଳୁ ବହୁତ ଅସୁବିଧା ହେଇଗଲାଣି ସବୁ। ଟିଭି ଫିଭି କିଛି ଚଲାଉନୁ, କାହିଁକିନା ଏତେ ସମୟ ଯଦି କରେଣ୍ଟ କଟିବ, ଯଦି ଆମର ଲାଇଟ୍ ବି ନ ଜଳିବ, ଇନଭର୍ଟର ସରିଯିବ। ସେଥିପାଇଁ ଆମେ ଟିକେ ସେଭିଙ୍ଗରେ ଚାଲିଛୁ। ଆଉ ମୁଁ ଗାଧୋଇ ପାଧୋଇ ଏବେ ଆସିଲି। ଆଉ ସଫାସଫି କପଡ଼ା କରିବିନି, କାହିଁକିନା ଲାଇନ୍ ହିଁ ନାହିଁ, କରେଣ୍ଟ ହିଁ ନାହିଁ, ପ୍ଲସ୍ ପାଗ ବି ବହୁତ ଖରାପ। କିଛି କଥା ନାହିଁ, କାଲିକି ଯଦି କମିଲା ବର୍ଷା, 2-3 ଦିନ 2 ଥର 3 ଥର ପକାଇଦେଲେ ହେଇଯିବ। ଯାଉଛି ଏବେ ଟିକେ ଚା କରିବି। ଆଉ କାଲି ଶୁକ୍ରବାର ଗଲା ଯେହେତୁ, ହଜବେଣ୍ଡ କାଲି ମାଛ ଫାଛ ଆଣିଥିଲେ, କିନ୍ତୁ ମୁଁ କାଲି ବ୍ଲଗ୍ ବନେଇ ନାହିଁ। ଆଉ ତ ମାଛ ଆଣିଥିଲେ ରାତିରେ, ସେ ରୋଷେଇ କରିଦେଇଥିଲି, ସିଏ ଅଛି। ଚାରି ଚାରି ପାଞ୍ଚ ଖଣ୍ଡ ମାଛ ସେମାନଙ୍କର ହେଇଯିବ। ଆଜି କେବଳ ସାଧା କରିବି, ଡାଲିକି ଡାଲମା କରିବି, ଭଜା, ଏମିତି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଆଗକୁ। ଆଉ ମୁଁ ଟିକେ ଚା କରିକି ଏବେ ପିଇଦିଏ। ଆଉ ଏମିତି ସବୁ ଚାଲିଛି। ମୁଁ ଫ୍ରିଜ୍ରୁ ଏବେ ସବୁ ବାହାର କରିଦେଲି। ଫ୍ରିଜ୍ଟା ଆମର କିନ୍ତୁ ଚାଲୁଛି, ଦେଖନ୍ତୁ। ଲାଇନ୍ ନ ରହିଲେ ବି ଇନଭର୍ଟରରେ ଆମର ଫ୍ରିଜ୍ ଚାଲେ, କାରଣ ଇଏ ହେଉଛି ସେଭିଂ ଅଛି, 3 ଷ୍ଟାର୍ ଅଛି ଏଇଟା। ଆଉ ପାୱାର ସେଭିଂ ଗାଇଡ଼ ଅଛି ଯେହେତୁ ଆମର ଇଏ ମାନେ ଇନବିଲ୍ଟ ଷ୍ଟେବିଲାଇଜର ଅଛି, ତାପରେ ଇନଭର୍ଟର କନେକ୍ସନ୍ ଅଛି, ଏଥିରେ ଇନବିଲ୍ଟ ଅଛି। ତ ସେଥିପାଇଁ ଆମର ହେଉଛି ଇନଭର୍ଟରରେ ହିଁ ଫ୍ରିଜ୍ଟା ଚାଲିଛି କେବଳ, ବାକି ସବୁ ବନ୍ଦ ଅଛି, ଆଉ କିଛି ଚାଲିନି। ଆଉ ଏମିତି ଚାଲନ୍ତୁ। ଆଉ ସାର୍ଙ୍କୁ ଟିକେ ଦେଖନ୍ତୁ, ସେ କି ମଜା ନେଉଛନ୍ତି ଆଜି, ପୁରା ଫୁଲ୍ ମଜା। ଦେଖନ୍ତୁ, ପୁରା ଫୁଲ୍ ମଜା, ପୁରା ସୁଖ କି ସୁଖ। ଚାଲନ୍ତୁ, ମୁଁ ଯାଉ ଚା ଫା ପିଇ ଦେଇକି ରୋଷେଇ କରିଦିଏ ଫଟାଫଟ, ସରିଯିବ ସବୁ କାମ, ପରେ କଥା ହେବା।
ତ ଫାଇନାଲି ମୁଁ ଆସିଗଲି ରୋଷେଇ କରିବାକୁ। ତ ପ୍ରଥମେ ଏଠି ମୁଁ କ'ଣ କରୁଛି ନା ସବୁ ପରିବା କାଟୁଛି। ପରିବା କ'ଣ, ଆଜି ମୁଁ ତରକାରୀ ସାଧା ତରକାରୀ କରିବି। ଆଉ ଶାଗଟା ଯେଉଁ ମେନ୍ ଥିଲା, ସେଇଟା ହେଉଛି ହଜବେଣ୍ଡକୁ କହିଲି, ସେ ତାଙ୍କର ବାଛିଦେଲେ। ମେଥି ଶାଗ କରିବି ଆଜି। ଆଉ ମେଥି ଶାଗ କେମିତି ବନଉ ସେଇଟା ଦେଖିବି, ବାକି ଆଉ କିଛି ରେସିପି ସେୟାର କରିବିନି। ଆଉ ତ ଏଠି ମୁଁ କ'ଣ କରୁଛି ନା ମୂଳା ଆଳୁ ଭାଜିବା ପାଇଁ, ମୂଳା ତ ଏବେ ଫ୍ରେଶ୍ ମିଳୁଛି ଆଉ ବହୁତ ଭଲ ଲାଗୁଛି। ନୂଆ ନୂଆ ଫାଷ୍ଟ ଫାଷ୍ଟ ମୂଳା ଆଣିଲେ ଭଲ ଲାଗେ। ମୁଁ 4-5 ଥର ଖାଇଦେଲେ ମନ ଶାନ୍ତି ହେଇଯିବ। ତ ଆଜି ମୂଳା ଆଳୁ ଭାଜିବି ଆଉ ଏପଟେ ମଟର ଆଳୁ ତ ଆଳୁକୁ ମାନେ ଘୁଗୁନି କରିବି। ତ ସେଇଟା ସିଝେଇ ଦେଇଥିଲି, କାରଣ ମାନେ ଭେଜ୍ରେ ନା ଆମର ଯଦି ମଟର ଆଳୁ ତରକାରୀ ବା ଘୁଗୁନି କରୁଛି, ସମସ୍ତଙ୍କୁ ପସନ୍ଦ, ତ ସେଇଟା ହିଁ କରିବି। ବାକି ମୂଳା ଆଳୁ ଭାଜିବି, ଦୁଇପଟେ ଦୁଇଟା ସାଙ୍ଗରେ କରିଦେବି। ତା ପଛରେ ଗୋଟେ ସାଇଡ଼୍ରେ ଭାତ କରିଦେବି। ଭାତ ହେଇଗଲା ପରେ ଶାଗ ଭାଜିବି, କାହିଁକିନା ଭାତଟା ଯଦି ପ୍ରଥମେ ମୁଁ ରୋଷେଇ କରି ରଖିଦେଉଛି, ବହୁତ ଥଣ୍ଡା ହେଇଯାଉଛି, ତ ଭଲ ଲାଗୁନି ସେଥିପାଇଁ। ଆଉ ମଟର ଆଳୁ ତ ସିଝେଇ ଦେଇଥିଲି ଯେହେତୁ, ଏପଟେ ମୁଁ ଗୋଟେ ସାଇଡ଼୍ରେ ମସଲା କଷିବି ଆଉ ଗୋଟେ ସାଇଡ଼୍ରେ ମୂଳା ଆଳୁ ଭାଜିବି। ଦୁଇଟା ଯାକ ମୋର ଏକା ସାଙ୍ଗେ ରେଡ଼ି ହେଇଯିବ। ମାନେ ମସଲା ତ କଷିକି ତରକାରୀ ହେଲା ବେଳକୁ ମୂଳା ଆଳୁ ଭଜା ବି ହେଇଯିବ। ଆଉ ମେଥି ଶାଗ ମୁଁ ଯେମିତି କହୁଥିଲି, ଯେମିତି ତାକୁ କାଟିକି ମାନେ ବାଛିକି ଧୋଇ ଦେଇକି ରଖିଛି। ତାକୁ ମୁଁ ହେଉଛି ଆଗେ ଧୋଇକି ରଖେ, କାଟେ ପଛରେ। ଆଉ କିନ୍ତୁ କାଟିକି ଧୋଇଲେ ମୋତେ ଭଲ ଲାଗେନି, ମାନେ ଚାରିଆଡ଼େ ଗୁଣ୍ଡ ଗୁଣ୍ଡ ହେଇକି ରହିଯିବ ଶାଗ ଗୁଡ଼ା, ଯେଉଁଟାକି ଭଲ ଲାଗିବନି। ସେଥିପାଇଁ ଧୋଇକି ରଖି ସେପଟେ ଦେଖିପାରୁଥିବେ। ଆଉ ହଜବେଣ୍ଡ ହେଲ୍ପ କରିଦେଲେ ବଛା ବଛିରେ, ସେ ତ କରନ୍ତି ଆଉ ଅଛନ୍ତି ଯେହେତୁ ସେ କରିଦିଅନ୍ତି, କରିଦେଲେ। ତାପରେ ଏପଟେ ମୁଁ ରୋଷେଇ କରୁଛି। ରୋଷେଇ ମୋର ପାଖାପାଖି ସରିଗଲାଣି, ମାନେ ହେଉଛି କଷା କଷି ମସଲା କରିକି ମଟର ଆଳୁକୁ ଟିକେ କଷୁଛି, ପ୍ଲସ୍ ଏପଟେ ମୁଁ ଭଜା ଭାଜୁଛି। ଆଉ ଭଜା ବି ହେଇଗଲାଣି, ସବୁ ସରିଗଲାଣି। ତ ଏବେ କ'ଣ କରିବି ନା ତାକୁ ଶାଗଟା ବସେଇବି, କାହିଁକିନା ଦୁଇଟା ଯାକ ହେଇଗଲା ପରେ ଶାଗ କେମିତି କରୁଛି ସେଇଟା ଆପଣମାନେ ଦେଖିବେ। ଆଉ ରାତିରେ ଆଜି ଗୋଟେ ଭଲ ରେସିପି ସେୟାର କରିବି, ଯେଉଁଟାକି ଆପଣମାନଙ୍କ ସେ ଦିଲ୍ଲୀ ଫେମସ୍ ସେ ରେସିପି ସେୟାର କରିବି। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ଆପଣମାନେ ଟ୍ରାଏ କରିବେ। ଆଉ ବହୁତ ଜଣ ମୋତେ କହିଥିଲେ ଦିଦି କରନ୍ତୁ ବୋଲି, ତ ଫାଇନାଲି ମୁଁ ଆଜି କରିବି। ଆଉ ସେଇଟା ସନ୍ଧ୍ୟାବେଳକୁ ଦେଖିବେ। ଏବେ ଦେଖନ୍ତୁ ଶାଗ ମୁଁ କେମିତି କରୁଛି। ପାଣି ଦେଇଦେଲି, ପାଣି ଦେଇ ସାରିଲା ପରେ ଲୁଣ ଦେଲି ଆଉ ଆଳୁ ବାଇଗଣ ଦେଇଦେଲି। ଆଳୁ ବାଇଗଣ ଦେଇକି ତାକୁ ସିଝେଇ ଦେବି। ଆଉ ବହୁତ ଜଣ ଅଛନ୍ତି ତେଲରେ ଭାଜନ୍ତି, ଆଉ ଏଟାକୁ ବି ମସଲା ଦେଇକି କଷିକି ଶାଗ ତରକାରୀ କରନ୍ତି, କିନ୍ତୁ ମୁଁ କ'ଣ କରିବି ନା ମୁଁ ଏଟା ସିଝେଇକି କରିବି।
ଆଉ ଏଥିରେ ଆଳୁ ବାଇଗଣ ଦେଇକି କରୁଛି, କାହିଁକିନା ମେଥି ଶାଗଟା ଟିକେ ପିତା ପିତା ଲାଗେ। ତ ଆଳୁ ବାଇଗଣ ଦେଇକି କଲେ ତ ପିତା ଟିକେ କମ୍ ଲାଗିବ। ତ ତାକୁ ଏବେ ଟିକେ ମୁଁ ଭଲସେ ସିଝେଇ ଦେବି। ତ ସିଝିଗଲା ପରେ ସେଥିରେ ଛୁଙ୍କ ଦେବି। ଏଥିରେ ପିଆଜ ଛୁଙ୍କ ଦେଲେ ଭଲ ଲାଗେ। ତ ତେଲ ଦେଲି, ଫୁଟଣ ନୁହେଁ, ଜିରା ଦେଲି। ଆପଣମାନେ ଯଦି ଚାହିଁବେ ଫୁଟଣ ଦେବେ, ଶୁଖିଲା ଲଙ୍କା ଆଉ ପିଆଜକୁ ଟିକେ ଦର ଭଜା କରିବେ, ପୁରା ଭାଜିବେନି। ତାପରେ ଶାଗକୁ ପକାଇ ଦେଇକି ମିକ୍ସ କରିଦେବେ, ମେଥି ଶାଗ ଭଜା ରେଡ଼ି ହେଇଯିବ। ଆମର ସବୁ ସରିଗଲା, ଏବେ ଖିଆପିଆ କରୁଛି। ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
Good evening.
ଆଉ ଥରେ କୁହ।
ଆଉ ଥରେ କହୁଛି, ହ୍ୟାଲୋ, ଗୁଡ୍ ଇଭିନିଂ। ଆଉ ଥରେ କହୁଛି, एक दफा और दे दूँ। Hello guys, good evening, ନମସ୍କାର।
ଲୋକ ସନ୍ଧ୍ୟା ଘରେ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଟିକେ ଏଇଟା କମେଇ ଦିଏ ଗ୍ୟାସ୍ଟା। ଆଜି ଆମର ଖାଇ ପିଇକି ତ ଦିନରେ ଧୁମ୍ ଶୋଇଥିଲୁ, ରେଷ୍ଟ ନେଇଥିଲୁ। ସେ ବି ଶୋଇଥିଲେ, ମୁଁ ବି ଶୋଇଥିଲି ଆଜି। ଆଉ ପୁଣି ଏବେ 4ଟା ହଉ, ସକାଳୁ ଉଠିକି ଇଚ୍ଛା ହେଲାଣି କଚୋଡ଼ି ଖାଇବା ପାଇଁ। ମାନେ ଏଇ ଯେଉଁ ସିରିୟସଲି ଏଇ ଯେଉଁ ପାଗ ଦେଇଛି ନା ଏଠି, ମାନେ ଇଚ୍ଛା ହେବ ଖାଲି ଭଲ ମନ୍ଦ ଖାଇବା ପାଇଁ। ତ ମୁଁ କଚୋଡ଼ି ବନେଇବି ଏବେ। ସକାଳୁ କହୁଥିଲେ, ମୋର ସକାଳୁ ଖାଇଲା ମାନେ ଭାତ। ଗିଜର ସୁଇଚ୍ଟା ବନ୍ଦ କରିଦେଲ, ମୋର କାମ ସରିଗଲା। ଆଉ ହେଉଛି ସକାଳୁ ଖାଇସାରିଲା ମାନେ, ତାପରେ ହେଉଛି ଖାଇଲା ମାନେ ଆଉ ଭାତ ଖାଇବାକୁ ଇଚ୍ଛା ହେବନି। ତ ସକାଳୁ ସେମିତି ଆଡ଼ୁ ସାଡ଼ୁ ଖାଇ ଦେଇଥିଲୁ। ମୁଁ କହିଲି ସନ୍ଧ୍ୟାବେଳକୁ ବନେଇମି। ତ ଏବେ ମୁଁ କଚୋଡ଼ି ବନେଇବା ପାଇଁ ଆସିଛି। ସିଏ ଖାଲି ଘରେ ରହିଲା ମାନେ ନା ଖାଲି ଖାଇବା ପାଇଁ ଇଚ୍ଛା ହେବ। ତ ଘରେ ମୁଁ କହିଲି ଠିକ୍ ଅଛି, ବନେଇଦେବି। ତ ମୁଁ ଆଜି ମିକ୍ସ କରିକି କଚୋଡ଼ି ବନଉଛି। ତ କ'ଣ ଋତୁରେ ବନଉଛି, କ'ଣ କରୁଛି, ସେଇଟା ଆପଣମାନଙ୍କୁ କହିବି। ଆଉ ପ୍ରୋସେସ୍ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆମଚୁର ପାଉଡ଼ର ମୋ ପାଖରେ ସରିଯାଇଥିଲା, ବୁବୁ ଯାଇଛି ଆଣିବା ପାଇଁ। ବାକି ଇଏ ସାର୍ ଏଇଠି ଅଛନ୍ତି। ନିଅ, କଥା ହୁଅ।
ନମସ୍କାର।
ହଁ, ନମସ୍କାର। ହ୍ୟାଲୋ ହାଏ, ହ୍ୟାଲୋ ହାଏ ଦୁଇ ତିନି ଥର କହିଲା ପର୍ଯ୍ୟନ୍ତ ତଥାପି ହେଉନି। ମୁଁ କହିଲି ତାଙ୍କ ଭିଡ଼ିଓ ବନଉନା, ସେ ତାଙ୍କର ଫଟୋଟାକୁ ଅନ୍ କରିକି ହ୍ୟାଲୋ ହାଏ କହିସାରିନି। ଭିଡ଼ିଓ ପର୍ଯ୍ୟନ୍ତ ଯାଇନାହାନ୍ତି, ଭିଡ଼ିଓ ଅନ୍ ହେଇନି, ଭିଡ଼ିଓ ପର୍ଯ୍ୟନ୍ତ ବି ଯାଇନାହାନ୍ତି। ତ ଚାଲନ୍ତୁ, ମୁଁ ବନଉଛି, କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। କୁଆଡ଼େ ଅନଉଛ କନି ଆସିକି? ଏଇ ଦେଖନ୍ତୁ ମୁଗ ଇଏ, ଏ ମୁଗକୁ ମୁଁ ସକାଳୁ ଭିଜେଇ ଦେଇଥିଲି। ଏବେ ତାକୁ ଭଲ ଭାବରେ ଧୋଇ ଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ମାନେ ଦରଦରା ଗ୍ରାଇଣ୍ଡିଙ୍ଗ କରିବି। ମୁଗରେ କରନ୍ତି କଚୋଡ଼ି, ଛତୁରେ କରନ୍ତି, ମାନେ ଛତୁଆ ଗୁଣ୍ଡ ଯେଉଁ ସୋଲା ଗୁଣ୍ଡଟା।
କେମିତି ବନାଯିବ ମୁଁ ତାଙ୍କୁ ଶିଖେଇ ଦେଇଛି, ଯେମିତି କହିବି ସେମିତି କରିବ।
ଆଚ୍ଛା, ହଁ ଯାଅ। ଆଉ ୟାକୁ ମୁଁ ଏବେ ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ କେମିତି କରୁଛି ଆପଣମାନେ ଦେଖେଇବି। ଆଉ ଆକ୍ଚୁଆଲି ଖାଲି ମୁଗରେ କରିବିନି, କାରଣ ଖାଲି ମୁଗ ମୋତେ ଭଲ ଲାଗେନି। ହେଇ।
ଆଉ ଥରେ କହିଦିଏ, ତମକୁ ଯେମିତି ଶିଖେଇଛି ସେମିତି କରିବ, ହେଲା?
ଯା ଆଜ୍ଞା ସାର୍। ଆଳୁ ସିଝେଇ, ଆଉ ଏପଟେ ମୁଁ ଆଳୁ ବସେଇଛି। ତ କ'ଣ ପାଇଁ କ'ଣ କରିବି ଦେଖନ୍ତୁ, ସେଇଟା ବୁବୁ ଆଇଲା। ତ ମୁଁ ୟାକୁ ଟିକେ ଦରଦରା ପିସି ଦିଏ, ପେଶି ଦିଏ, ହଁ, ଗ୍ରାଇଣ୍ଡିଙ୍ଗ କରିଦିଏ, ୟାକୁ ଟିକେ ପିସି ଦିଏ ମୁଁ। ଏଇ ଦେଖନ୍ତୁ ମୁଗ, ମୁଁ ଗୋଟେ ଅଧିକା ଭିଜେଇ ଦେଇଛି ବୋଧେ। କିଛି କଥା ନାହିଁ, ରଖିଦେବି ୟାକୁ ଭାଜିକି, ଆଉ କେତେବେଳେ ବି କରିକି ଖାଇ ହେବ। ଏଇଟା ଟିକେ ରଖିଦେବି କରିକି।
ଖାଲି ଖାଇବା କଥା, ଆଉ କିଛି ନାହିଁ ଆଉ।
ମୁଁ କହୁଥିଲି।
ଆଉ ଥରେ କହିଦିଏ, ଖାଲି ଖାଇବା କଥା, ଖାଲି ଖାଲି ସକାଳୁ ଉଠି ଚିନ୍ତା ଖାଇବା କଥା।
ମତେ କାମ କରିବାକୁ ପଡୁଛି ନା, ମୁଁ କାହିଁ ଖାଇବା କଥା? ମୁଁ ଆଗେ ଏତିକି ପେଶି ଦିଏ ଅଧା।
कितना लाया तू? कितना क्यों लाया तू? क्या है? Scotch Brite?
ଏତେ ଆଣିବ କାହିଁକି?
4 10 रुपये का था।
हाँ।
4ଟା 10 ଟଙ୍କାର ନା ଆଉ?
हाँ हाँ।
ସ୍କଚ୍ ବ୍ରାଇଟ୍ ବା ଇଏ ଗୋଟା 10 ଟଙ୍କା।
10 हाँ।
तो क्यों लाया इतना?
क्या करना है सारा?
अरे यार
इतनी भी दरकार नहीं है।
मेरे पास पैसे नहीं थे मेरे पास, तू खर्च करके आ गया।
अरे मुझे बोला नहीं है लेना के।
हाँ, ठीक है, कोई बात नहीं, छोड़ो, जाओ यहाँ से।
तूने पूछा कि कितना लाऊं?
एक लाख रुपये इतना बड़ा 35 कर लिया था। 10 रुपये का है।
ପୁରା ପାଣି ଜମା ରହିବନି ଏଥିରେ। ଆଉ କଚୋଡ଼ିର ଭିତରେ ଭରା ହବ ଯେହେତୁ ପୁରା ଡ୍ରାଏ ହବ। ପରେ ତ ମୁଁ ଡ୍ରାଏ କରିଦେବି ତାକୁ, କିନ୍ତୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିବେ ତାକୁ ବି ପୁରା ଡ୍ରାଏ କରିକି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଖାଲି କଚୋଡ଼ି ଖିଆଯିବନି। ଦିଲ୍ଲୀ ଫେମସ୍ ଯେଉଁ କଚୋଡ଼ି ହୁଏ, ତା ସହିତ ହୁଏ କ'ଣ ନା ଆଳୁ ତରକାରୀ, ସେଇଟା ବି ହବ। କାହିଁକିନା ଇଏ ବା କହୁଛନ୍ତି ଯେ ଖାଲି କଚୋଡ଼ି ଖାଇବାରେ କିଛି ମଜା ନାହିଁ, ତ ସେଥିପାଇଁ ସେ କଚୋଡ଼ି ସହିତ ଆଳୁ ତରକାରୀ ବି ହବ, ଯେଉଁଟା ପୁରା ଖଟା ଖଟା ତରକାରୀ। ଏ ଦେଖନ୍ତୁ, ଏମିତି ଦରଦରା ହବ।
ଦେଖନ୍ତୁ, ମଇଦା ଏବେ ଚକଟିବା, ସେଥିରେ ମୁଁ କ'ଣ କ'ଣ ପକାଉଛି ଦେଖନ୍ତୁ। ଅଳ୍ପ ଟିକେ ପକାଉଛି ଜୁଆଣି, କାହିଁକିନା ଆମ ଛୁଆଙ୍କୁ ଗନ୍ଧେଇବ ଜୁଆଣି, ତାଙ୍କ ସ୍ମେଲ୍ ତାଙ୍କୁ ଭଲ ଲାଗେନି, ସେଥିପାଇଁ ଅଳ୍ପ ଟିକେ ପକାଉଛି ଖାଲି କ୍ରସ୍ କରିକି। ତେଲ ଜିନିଷରେ ଜୁଆଣି ପକାଇଲେ ଭଲ, କିନ୍ତୁ ଏମାନେ ଖାଇବେନି, ମୋ ମାମାକୁ ଗନ୍ଧେଇବ ବେଶୀ। ଲୁଣ ଆଉ କିଛି ନୁହେଁ, ତେଲ। ଏଇଟା ଖାସ୍ତା କରିବା ଯେହେତୁ ଟିକେ ଅଧିକା ତେଲ, ମୁଁ 4 ଚାମଚ ଭଳିଆ ଏଠି ତେଲ ଦେଉଛି, 4-5 ଚାମଚ ଭଳିଆ ତେଲ ଦେଇଦେବି ଏଠି। ଆମର ଯେମିତି ଖାସ୍ତା ଜିନିଷ ସବୁ ତିଆରି ହୁଏ ସେମିତି ହିଁ ହେବ ଏଇଟା। ଖାସ୍ତା କଚୋଡ଼ି ମାନେ ପୁରା ଖାସ୍ତା ହେବ। ତେଲକୁ ଏଥିରେ ମିକ୍ସ କଲେ ହାତରେ ମୁଠେରେ ଯେମିତି ମୁଠେଇ ହେଇଯିବ, ସେଇ ହିସାବରେ ଏଇଟା ହିଁ ଆମର ହେବ। ଆଳୁ ଛଡ଼େଇକି ଟିକେ। ତ ଦେଖନ୍ତୁ, ଏଇଟା ଏବେ ମୁଠା ମୁଠା ହେଇଯାଉଛି, ଦେଖିପାରୁଥିବେ ମୁଠା ମୁଠା ହେଇଛି, ମାନେ ୟାର ଖାସ୍ତା ପରଫେକ୍ଟ ହେଇଗଲା ଆମର। ତ ଏବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାର do ବନେଇ ଦେଉଛି।
ଗରମ ପକାଉଛି।
ତାକୁ ଏଇଟାରେ ଉଜାଡ଼ି ଦିଅ, ମାନେ ଗୋଟେ ଛଙ୍କାର ଛାଙ୍କି ଦିଅ ଏଇଠିକି, ବେସିନ୍ ପାଖକୁ ଆଣିକି। ଏଇଠି ଅଛି, ଏଇଠି ଅଛି ଛଙ୍କାଟା। ଭିତରେ ଅଛି, ହଁ ସେଇଟା ଛାଙ୍କି ଦେଇକି ପାଣିରେ ଦେଖିଦେ, ସେ ପୁରା ଥଣ୍ଡା ହେଇଯିବ। ସେ ପାଣିଟା ପୁରା ଥଣ୍ଡା ଅଛି। ନାଇଁ, ହଁ, ବେସିନ୍ ପାଣି, ଟ୍ୟାପ୍ ପାଣି। ଦେଖନ୍ତୁ, ପୁରା ଚକଟି ଦେଇଛି ଏମିତି, ପୁରା ପରଫେକ୍ଟ ଯେମିତି ହୁଏ ସେମିତି ଚକଟିଛି। କିନ୍ତୁ ୟାକୁ ଏବେ 15 ମିନିଟ୍ କଭର୍ କରି ରଖିବି, ତାପରେ ୟାକୁ ଗୋଲା ବନେଇକି ଆମେ କଚୋଡ଼ି ବନେଇବା। କାହିଁକିନା ୟାକୁ ନ ରଖିଲେ ନା ସେ ଠିକ୍ ପରଫେକ୍ଟ ମାନେ ସେଟ୍ ହେବନି। ତ ସେଥିପାଇଁ ମୁଁ ତାକୁ କଭର୍ କରି ରଖିଦେଉଛି। କଭର୍ କରିକି ତାକୁ ରଖିଦିଏ, ରହିଲା। ଏବେ ଏଇ ଷ୍ଟଫିଂ ବନେଇଦେବା ଆମେ ମୁଗର ଯେଉଁ।
ତ ଦେଖନ୍ତୁ, ଏଠି ମୁଁ ଯେଉଁ ମୁଗର ଯେଉଁ ବନାଉଛି, ଭାବିଥିଲି ଆଳୁ ମୁଗ ମିକ୍ସ କରିବି ବୋଲି। ସେଠୁ ହଜବେଣ୍ଡ କହିଲେ ନା ନା, ମୁଗର କର ଖାଲି। ତ ଆଳୁଟା ହିଁ ମୁଁ ସିଝେଇଥିଲି, କିନ୍ତୁ ସାଇଡ଼୍କି ରଖିଦେବି। ମୁଗ ଯେଉଁ କରିଥିଲି ସେଇଥିରେ ହିଁ ତା ମାନେ ଯେଉଁ ଷ୍ଟଫିଂଟା ଦେବି। ଆଉ ମୁଗ ଷ୍ଟଫିଂଟା ସିରିୟସଲି ବହୁତ ଭଲ ଲାଗେ। ଆଉ ଦୋକାନମାନଙ୍କରେ ପ୍ରାୟ ଆମ ଆଡ଼େ ବି ମୁଗର ଷ୍ଟଫିଂରେ ହିଁ ମିଳେ କଚୋଡ଼ି। ତ ସେଇଥିରେ କ'ଣ କଲି ନା, ଏବେ ତେଲ ଦେଲି। ତେଲରେ ଟିକେ ମାନେ ଯେଉଁ କ'ଣ ସେଇଟା ଜିରା ଦେଲି ଗୋଟେ ଚାମଚ, ଆଉ ହେଉଛି ଆଉ ଅଳ୍ପ ଟିକେ ହେଙ୍ଗୁ ଦେଲି। କାହିଁକିନା ହେଙ୍ଗୁ ଦେଲା ମାନେ ତା'ର ବାସ୍ନା ଭଲ ହେବ ଆଉ ଡାଇଜେସନ୍ ବି ଭଲ ହେବ, ଭଲ ଲାଗେ ସେଇଟା। ହେଙ୍ଗୁ ହେଉଛି ତା'ର ମେନ୍ ଫ୍ଲେଭର୍। ଆଉ ହେଙ୍ଗୁ ଦେଇ ସାରିଲା ପରେ ତାପରେ ପିଆଜ ପକାଇଲେ। ବହୁତ ଜଣ ପିଆଜ ପକାନ୍ତିନି, ଏଇ ପିଆଜ ପକାଇବା ଜାଗାରେ ଆପଣମାନେ ଅଦା ପକାଇ ପାରିବେ ଛେଚିକି, ଯେଉଁମାନେ ପିଆଜ ରସୁଣ ଖାଉନାହାନ୍ତି। କିନ୍ତୁ ମୁଁ ଏଠି ପିଆଜ ଦେଲି, ପିଆଜ ଗୋଟେ ଛୋଟ ପିଆଜ ଦେଇଛି। ତାକୁ ଟିକିଏ ଭାଜିବି। ଭାଜି ସାରିଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେବି ଅଧା ଚାମଚ। ଆଉ ମୁଁ ଯେମିତି କହିଲି, ଯେଉଁମାନେ ବିନା ପିଆଜ ରସୁଣ ଖାଇବା କଥା ଖାଲି ଅଦା ଛେଚିକି ଦେଇଦେବେ। ତ ତାକୁ ଟିକିଏ ଏବେ ପିଆଜ ସହିତ କଷିଦେବି, କାହିଁକିନା କଞ୍ଚା ସ୍ମେଲଟା ଯିବା ଯାଏଁ ତାକୁ ଏଠି କଷିବା। ଆଉ କଞ୍ଚା ସ୍ମେଲ୍ ଏଠି ପଳେଇଲା। ତାପରେ ମୁଁ ଏଠି କ'ଣ କରିବି ନା, ହଳଦୀ ପାଉଡ଼ର ଅଳ୍ପ ଟିକେ ପକାଇବି, ମାନେ ହାଫ୍ ଚାମଚ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେବି ଗୋଟେ ଚାମଚ ଭଳିଆ, କାହିଁକିନା ଟିକେ ରାଗ ରାଗ ହେବା ଦରକାର ଷ୍ଟଫିଂଟା। ଆଉ ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ, ଏତିକି ଦେବି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ଥିବ ଆମଚୁର ପାଉଡ଼ର ଦେବେ। ଆଉ ମୁଁ ଏଠି ଆମଚୁର ପାଉଡ଼ର ଦେଲି, ଗରମ ମସଲା ବି ଦେଇଛି ଅଳ୍ପ ଟିକେ ଗରମ ମସଲା, ମାନେ ବାସ୍ନାଟା ଯେମିତି ଭଲ ହେବ। ତାକୁ ଭଲ ଭାବରେ ମିଶାଇବା। ମିଶାଇ ସାରିଲା ପରେ ମୁଁ ଏଠି ଗୋଟେ ଚାମଚ, ବଡ଼ ଚାମଚ ଦେଉଛି କ'ଣ ନା ବେସନ, କାରଣ ବେସନ ଏଇଟା ଦେବା ଯେ ଯେତିକି ମଶ୍ଚର ଅଛି ତା ଭିତରେ ଯେଉଁ ଷ୍ଟଫିଂଟା ଆମର ପୁରା ଡ୍ରାଏ ହେବା ଦରକାର, ଯେମିତି ଜମା ପାଣି ରହିବନି। ପାଣି ରହିଲେ ସେ ଲିକ୍ କରିକି ଆସିବ, ଯେଉଁଟାକି ଭଲ ହେବନି। ତାପରେ ଏଠି ଟିକେ ମୁଁ ଚାଟ୍ ମସଲା ପକାଇଲି, ଟିକେ ଚଟପଟା ମାନେ ଲାଗିବ ବୋଲି ଚାଟ୍ ମସଲା ପକାଇଲି। ତାକୁ ଏବେ ପୁରା ଭଲସେ ଭାଜିବା, ଯେମିତି ବେସନର ଟିକେ କଞ୍ଚା ସ୍ମେଲ୍ ଥାଏ ଯେଉଁଟା, ସେଇଟା ଯିବା ଯାଏଁ ତାକୁ ଏଠି ଭଲ ଭାବରେ ମିକ୍ସ କରିବା। ବେସନ ମଷ୍ଟ ପକାଇବେ, ଯେମିତିକି ତା ଷ୍ଟଫିଂ ପାଣିଆ ନ ହୁଏ। ଆଳୁ କଲେ ବି ଆଳୁର ବି ଆପଣମାନେ ତାକୁ ଭାଜିବେ ସେମ୍ ପ୍ରୋସେସ୍ରେ, ଭାଜିଦେଲା ମାନେ ତାର ହେଉଛି ମଶ୍ଚରଟା ପଳେଇବ। ଦେଖନ୍ତୁ, ଏଠି ବେସନକୁ ଭଲ ଭାବରେ ଭାଜିଦେଲି। ଭାଜି ସାରିଲା ପରେ ତାପରେ ଯେଉଁ ମୁଗକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଆଉ ଏ ମୁଗଟା ତ ଗ୍ରାଇଣ୍ଡିଙ୍ଗ କଲା ମାନେ ଟିକେ ପାଣିଆ ରହିବ, ସେଥିପାଇଁ ତାପରେ ଏଠି ମୁଗ ଦେଇଦେଲି। ବାକି ଯେତିକି ଲୁଣ ଦରକାର ସ୍ୱାଦ ଅନୁସାରେ ସବୁ ଲୁଣ ଦେଇଦେଲି। ଦେଇକି ତାକୁ ଏବେ ପୁରା ଭଲ ଭାବରେ ଡ୍ରାଏ ହେଲା ଯାଏଁ ଭାଜିବା, ଯେମିତିକି ମୁଗଟା ବି ଟିକେ ସିଝିଯିବ, ପ୍ଲସ୍ ଆମର ଯେଉଁ ଷ୍ଟଫିଂଟା ସେଇଟା ହେଉଛି ଡ୍ରାଏ ହେଇଯିବ। ସେତେ ଯାଏଁ ଆମକୁ 4-5 ମିନିଟ୍ ଟିକେ ଭଲକି ଭାଜିବାକୁ ପଡ଼ିବ, ଆଉ କଞ୍ଚା ସ୍ମେଲଟା ବି ମୁଗର ଯିବା ଦରକାର, ତ ସେତେ ଯାଏଁ ଆମେ ଟିକେ ଭାଜିବା। ତ ଚାଲନ୍ତୁ, ମୁଁ ଏଠି ଟିକେ ଭଲ ଭାବରେ ଭାଜିଦିଏ, ତାପରେ ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଇଏ ଡ୍ରାଏ ହେଇଗଲା, ଆଉ ଏତିକି ଡ୍ରାଏ ମୁଁ ରଖିବି, ଆଉ କିଛି କରିବିନି। ପୁରା ଭଲସେ ହାର୍ଡ଼ ହେଇଯାଇଛି। ଇଏ ହାର୍ଡ଼ ରହିବ ଯେମିତି, ମାନେ ପାଣିଆ ନ ରହିବ। ପାଣିଆ ରହିଲା ମାନେ ସେ ପ୍ରୋବ୍ଲେମ୍ ହେବ, ଷ୍ଟଫିଂ ଭରିକି ପୁଣି ବାହାରି ଆସିବ, ସେ ତେଲରେ ପଡ଼ିଲା ପରେ ଖୋଲି ଯାଇପାରେ। ସେଥିପାଇଁ ପୁରା ଶୁଖିଲା ଶୁଖିଲା କରିଦେବେ। ଆଉ ଇଏ ମୋର ପୁରା ଶୁଖିଲା ଶୁଖିଲା ହେଇଗଲା, ଆପଣ ଦେଖିପାରୁଥିବେ, ଜମା ବି ପାଣି ନାହିଁ। ଆଉ ତ ଏବେ ମୁଁ ତାକୁ ବାହାର କରିକି ଥଣ୍ଡା କରିବି, ତାପରେ ଆମେ ତାକୁ ବନେଇବା। ଆଉ ଇଏ ଷ୍ଟଫିଂ ଥଣ୍ଡା ହେଉଥିବା ସମୟରେ ବି ମୁଁ ସେଇ କଡ଼େଇରେ ମୁଁ ଆଳୁ ତରକାରୀ ଟିକେ କରିଦେଉଛି। ବହୁତ ଇଜି ଆଉ ସାଙ୍ଗେ ସାଙ୍ଗେ ହେବ, ବେଶୀ ଟାଇମ୍ ବି ଲାଗିବନି। ସେଥିପାଇଁ ଭାବିଲି ଏଇ କଡ଼େଇରେ ହିଁ ମୁଁ କରିଦେଉଛି। ଏଥିରେ କିଛି ବି ପଡ଼ିବନି, ବହୁତ କମ୍ ଜିନିଷରେ ହିଁ ଏଇଟା ହେବ। ତେଲ ଗରମ ହେଇଗଲା।
ଏବେ ସେଥିରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ପକାଉଛି। ଟିକେ ଆଉ ଟିକେ ମୁଁ ଲଙ୍କା ପାଉଡ଼ର ପକାଉଛି, ଲଙ୍କା ଟିକେ କମିଗଲା। ସେଇ ପକେଇଦେଲି। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ପୋଡ଼ିବନି ୟାକୁ, ଗ୍ୟାସକୁ ପୁରା ସିମ୍ରେ ରଖିକି ପୁରା କରିବେ। ତାପରେ ଏବେ ମୁଁ କ'ଣ କରିବି ନା, ଟିକେ ପାଣି ଦେଇଦେବି। ତାକୁ ଫୁଟେଇବାକୁ ଦେବା ପାଣିଟାକୁ ଭଲସେ। ଦେଖନ୍ତୁ, ପାଣି ଫୁଟିଗଲା। ଏବେ କ'ଣ କରିବି ନା, ଆଳୁକୁ ମୁଁ ତା ଦେହରେ ପକାଉଛି। ଆଉ ଏଇଟା ବହୁତ ଇଜି ପ୍ରୋସେସ୍ ଆଉ ଜଲ୍ଦି ଜଲ୍ଦି ହେଇଯିବ, ଆପଣମାନେ କରିପାରିବେ ଆଉ ବହୁତ ଟେଷ୍ଟି ଲାଗିବ କଚୋଡ଼ି ସହିତ ଖାଇଲେ। ତାକୁ ଏବେ କ'ଣ କରିବି ନା, ମେସ୍ କରିଦେବି। ଅଧା ମେସ୍ କରିବି, ଅଧା ଖଣ୍ଡ ଖଣ୍ଡ ରଖିବି। କଲା ମାନେ ଏମିତି ତରକାରୀଟା ଟିକେ ଭଲ ଲାଗିବ। ତାପରେ ଟିକେ ଭଲ ଭାବରେ ମେସ୍ କରିସାରିଲା ପରେ ତାପରେ ଯେତିକି ଆପଣ ଝୋଳ ରଖିବେ, ଏଇଟା ଯେତେ ପାଣିଆ କଲେ ବି ଚଳିବ, ଏଇଟା ବେଶୀ ପାଣିଆ କରିକି ତାକୁ କରିବେ। ତ ଏବେ ପାଣି ଦେଇକି ତାକୁ ଫୁଟେଇଦେବି, ଲୁଣ ଆଉ ସ୍ୱାଦ ଅନୁସାରେ ଦେଇଦେବି। ଆଉ କିଛି ଏବେ କରିବାର ନାହିଁ। ଏବେ ଭଲ ଭାବରେ ଫୁଟିଲା ଯାଏଁ ଫୁଟେଇଦେବା। ଫୁଟେଇ ସାରିଲା ପରେ ମୁଁ ତାକୁ ସାଇଡ଼୍ କରି ରଖିଦେବି। ତାପରେ କ'ଣ କରିବି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ସେପଟେ ଫୁଟିଗଲା ପରେ ତରକାରୀ ମୁଁ ଏପଟେ ହେଉଛି ଏମିତି ବନେଇବି। ଏଇ ଯେଉଁ ଫୁଟିବା ସମୟରେ ଏପଟେ ମୁଁ କ'ଣ କରୁଛି ନା, ଏଇ ଯେଉଁ ମଇଦାକୁ ଆମେ ଚକଟିକି ରଖିଥିଲେ ତାକୁ ଦୁଇ ଭାଗ କରିବା, କରିକି ତାପରେ ବଲ୍ ବନେଇବା। ଆପଣ କେତେ ବଡ଼ ବନେଇବେ ଯେଉଁ ଇଏ କଚୋଡ଼ି, ସେଇ ହିସାବରେ ଆପଣମାନେ କରିବେ। କିନ୍ତୁ ମୁଁ ଏଠି ଛୋଟ ଛୋଟ ବନଉଛି ଆଉ ଏଇଟା ବି ପରଫେକ୍ଟ ସାଇଜ୍। ଯଦି ୟାଠୁ ମାର୍କେଟରେ ତ ବଡ଼ ବଡ଼ ମିଳେ, ଯେତିକି ସାଇଜ୍ରେ ଆପଣମାନେ କରିବା କଥା ସେତିକି ସାଇଜ୍ରେ ଆପଣମାନେ ବଲ୍ ବନେଇବେ। ଛୋଟ ବଡ଼ ସବୁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ସେଇ ବଲ୍ ଏବେ ମୁଁ ବନେଇ ଦେଉଛି। ତାପରେ ମୁଁ ବେଲିକି କେମିତି କ'ଣ ଷ୍ଟଫିଂ ହେଉଛି ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ସବୁ ବଲ୍ ମୋର ରେଡ଼ି ହେଇଗଲା। ତ ମୁଁ ଆପଣମାନଙ୍କୁ ଗୋଟେ ଦୁଇଟା କରିକି ଦେଖାଉଛି। ଦେଖନ୍ତୁ, ପୁରୀ ଭଳିଆ ତାକୁ ବେଲିବେ, କିନ୍ତୁ ସାଇଡ଼ରୁ ବେଲିବେ, ମଝିଟାକୁ ମୋଟା ରଖିବେ ଆଉ ଉପର ତଳ ଦୁଇଟା ମୋଟା ରହିବା ଦରକାର। ତ ସାଇଡ଼ରୁ ମୁଁ ବେଲିକି ଏଠି ଗୋଲ ହଉ ଯେମିତି କରିବା କଥା କରିକି ଅଳ୍ପ ଅଳ୍ପ ଷ୍ଟଫିଂ ଦେବେ, କାହିଁକିନା କଚୋଡ଼ିରେ ଅଳ୍ପ ଷ୍ଟଫିଂ ହିଁ ଦିଆଯାଏ। ଦେଇକି ତାକୁ ଯେମିତି ଆମେ ମୋମୋଜ କରନ୍ତି ବା ମଣ୍ଡା ପିଠା କରନ୍ତି, ଆପଣଙ୍କୁ ଯେଉଁଟା ସୁବିଧା ହେବ ସେଇ ହିସାବରେ କରିକି ତା ମୁହଁଟାକୁ ଭଲସେ ବନ୍ଦ କରିବେ। ଆଉ ଭଲସେ ବନ୍ଦ କଲା ନହେଲେ ନା ସେ ତେଲରେ ପଡ଼ିଲା ପରେ ତା ମୁହଁ ଖୋଲି ଯାଇଥାଏ, ଯାହାର ଷ୍ଟଫିଂ ସବୁ ବାହାରିଯିବ, ବହୁତ ଅପରିଷ୍କାର ହେବ। ତାକୁ ଭଲସେ ପୁରା ବନ୍ଦ କରିବେ। ଆଉ ବନ୍ଦ କରିକି ଏଇ ଦେଖନ୍ତୁ, ଆଉ ଗୋଟେ ବି ସେମ୍ ପ୍ରୋସେସ୍ରେ ମୁଁ କରିକି ଦେଖାଉଛି। ମନେ ରଖିବେ, ପୁରା ଚାପିକି ଭଲସେ ଚାରିଆଡ଼ୁ ମୋଡ଼ିକି ତାକୁ ମଝିଟାକୁ ବନ୍ଦ ଯଦି କରିବେ ନା, ସେ ଜମା ଖୋଲିବନି। ତ ସେମିତି ହିଁ ମୁଁ କରୁଛି ଏଠି। ଆଉ ଭଲସେ କରିବେ। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ କରିଥିଲି ଯେ ବହୁତ ଦିନ ପୂର୍ବରୁ, ତ ଖୋଲି ଯାଇଥିଲା। ତ ସେବେଠାରୁ ମୁଁ ଜାଣିଯାଇଛି ତାକୁ କେମିତି କ'ଣ କରିକି ଚାପିକି ତାକୁ ଭଲସେ ମୁହଁଟାକୁ ବନ୍ଦ କରିବେ। ମୋମୋଜ ମାନେ ଭଳିଆ କରିବେ, ନହେଲେ ମଣ୍ଡା ପିଠା ଭଳିଆ ତା ମୁହଁ ଯେଉଁ କାକରା କରନ୍ତି ଆମେ, ଆମ ଓଡ଼ିଆ ଘରେ ତ ସବୁ ହୁଏ। ତ ସେମିତି ୟାକୁ ସବୁ ରେଡ଼ି କରିଦେବେ। ଦୁଇଟା କରିକି ଆପଣମାନେ ଦେଖେଇଲି, ବାକି ବି ମୁଁ ସେମିତି ସବୁ କରିସାରେ ଆପଣମାନଙ୍କୁ ଦେଖେଇବି। ତ ଏଇ ଯେଉଁ ତେଲ ପୁରା ଥଣ୍ଡା ତେଲ ଥିବ, ନହେଲେ ଟିକେ ଉଷୁମ ଥିବ, ମାନେ ନଖ ଉଷୁମ ଥିବ, ସେମିତିରେ ହିଁ ପକାଇବେ। କାହିଁକିନା ପୁରା ସିଙ୍ଗଡ଼ାର ଯେଉଁ ପ୍ରୋସେସ୍, ୟାର ସେଇ ପ୍ରୋସେସ୍। ଯଦି ଆପଣମାନେ ଗରମ କରିଦେବେ, ସେ ଫୁଡ଼ଫୁଡ଼ିଆ ଉପରେ ଯେଉଁ ଉଠି ପଡ଼େନି, ସେମିତି ଉଠିବ, ଦେଖାହେବନି ଭଲ, ଟେଷ୍ଟ ସେମିତି ଲାଗିବ କିନ୍ତୁ ଭଲ ଦେଖାହେବନି। ଆଉ ସ୍ଲୋ ଆଞ୍ଚରେ ହିଁ ହେବ, କାହିଁକିନା ଭିତରଟା ଭଲକି ସିଝିବା ଦରକାର ସେଥିପାଇଁ। ତ ପୁରା ଯଦି ଆପଣଙ୍କ ତେଲ ଗରମ ହେଇଥିବ, ପୁରା ଗ୍ୟାସ୍କୁ ବନ୍ଦ କରିଦେବେ। ମୋର ଏଠି ଟିକେ ଗରମ ହେଇଥିଲା ଯେହେତୁ ମୁଁ ପୁରା ଗ୍ୟାସ୍କୁ ବନ୍ଦ କରିଦେଲି। ପୁରା ତେଲ ଥଣ୍ଡା ହେଲା ପରେ ପୁଣି ଆଉ ଥରେ ଅନ୍ କରିବି। ଆଉ ପକାଇ ସାରିଲା ପରେ ତାକୁ 5 ମିନିଟ୍, 4-5 ମିନିଟ୍ ଜମା ବି ହାତ ଟଚ୍ କରିବେନି, ଯେତେ ଯାଏଁ ସେ ଧୀରେ ଧୀରେ ପୁରା ଉପରକୁ ନ ଉଠିକି ଆସିଛି, ନ ଫୁଲି ଯାଇଛି, ମାନେ ସେ ପୁରା ଫୁଲିକିନା ଉପରଟା ଗୋଲ ଦେଖାହେବ ଆପଣମାନଙ୍କୁ, ସେତେ ଯାଏଁ ଆପଣମାନେ ୱେଟ୍ କରିବେ। ଏଇ ଯେଉଁ ଚାରିଟା ପାଞ୍ଚଟା ପକାଇଲି, ବାକି ଆଉ ଅଛି। ତ ଏଇଟା ମୁଁ କ'ଣ କଲି ନା, ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ଦେଖନ୍ତୁ, ଏ ଅନ୍ କରିକି ପୁରା ସିମ୍ କରିକି ଛାଡ଼ିଦେବି 5 ମିନିଟ୍। ତାପରେ ଦେଖନ୍ତୁ, ଏଠି ପୁରା ଫୁଲି ଫୁଲି ଉଠିଲାଣି, ଆପଣମାନଙ୍କୁ ଆପେ ଆପେ ଭାସିକି ଉପରକୁ ଆସିବ ତେଲରେ। ତାପରେ ମୁଁ ତାକୁ ଲଉଟେଇବି। ଏମିତି ହିଁ ହେବ ଏଇଟା। ଆଉ ପୁରା ସ୍ଲୋ ଆଞ୍ଚରେ ଗୋଟେ ଥର ଆପଣମାନେ ଯଦି ପକାଇବେ, 20 ମିନିଟ୍ ଭଳିଆ ଲାଗିଯିବ ପୁରା ଗୋଟେ ଥର ଭଲସେ ହେଲା ବେଳକୁ। ତ ସେମିତି ହିଁ କରିବେ। ତେବେ ମୁଁ ତାକୁ ଲଉଟେଇ ଦେଉଛି। ତାପରେ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ଆସିଲେ ମୁଁ ଏଠି ଇଏ କରୁଛି, ଆସିଲେ ଏଠି ଘାଣ୍ଟି ପକେଇଲେ, ନଉଟି ପକେଇଲେ, କହିବେ ମୁଁ ହାତ ମାରୁଛି। ହାତ ମାରିଦେଲେ ନା ହେଇଗଲା ସିଏ। ଆଉ ଟିକେ ଡାର୍କ କଲର୍ କରିଦେବା, ହେଇଯିବ। ଆଉ ଟିକେ କଲର୍ ଖାଲି ଡାର୍କ ହେବ, ବାକି ଆଉ ସବୁ ପରଫେକ୍ଟ। ଦେଖନ୍ତୁ, କଚୋଡ଼ି ରେଡ଼ି ହେଇଗଲାଣି। ଆଳୁ ତରକାରୀ ବି ରେଡ଼ି କରିଛି, ଖାଲି ପକେଇବି ବ୍ଲାକ୍ ସଲ୍ଟ ଟିକେ ପକେଇବି ଆଉ ଲେମ୍ବୁ ଚିପୁଡ଼ିବି, ବାସ୍, ଆଉ କିଛି ନାହିଁ।
ପିଆଜ?
ପିଆଜ ଫିଆଜ ଏଥିରେ ପଡ଼େନି, ତମେ ଜାଣିନ ପା, ସେଥିପାଇଁ।
ପିଆଜ ଖାଇବାନି ଗଲା।
ହଁ, ପିଆଜ ଆମେ ଅଲଗା ମୁଁ କାଟିକି ଦେଇଦେବି ନା, ତା ସହିତ ଆଳୁ ସହିତ ପିଆଜ କଞ୍ଚା କାଟିକି ଦିଏ ନା, ସେ ଭଲ ଲାଗେ। ହଁ, ସେଇଟା ମୁଁ କାଟିକି ଦେବି ସବୁ। ଇଏ ଟିକେ ଟାଇମ୍ ଟେକିଂ ଆକ୍ଚୁଆଲି ଛଣାଛଣି, ବାକି ଟାଇମ୍ ଟେକିଂ, ବାକି ଆଉ କିଛି ନୁହେଁ। କାହିଁକିନା ଏଇଟା ପୁରା ସ୍ଲୋ, ଯେମିତି ସିଙ୍ଗଡ଼ା ହୁଏ ସେମିତି ହିଁ ଏଇଟା ହେବ, ତ ସେଥିପାଇଁ ଟାଇମ୍ ଟେକିଂ, ପୁରା ସିଙ୍ଗଡ଼ା ପ୍ରୋସେସ୍ ୟାର। ହଁ।
ମୁଁ ହାତ ନ ମାରିଲେ କିଛି ହବନି।
ନା ବା, ହେଇବା ହେତେବେଳୁ ହାତ ମାରୁଥିଲୁ ଆସି।
ହାତ ମାରିତେ କୋଉ ଦଉଛି? କ'ଣ ଏଟା? କ'ଣ ଆଳୁ ଏମିତି କ'ଣ ହେଲା?
ଆଉ କ'ଣ?
ରଙ୍ଗ ତ କାଇଁ ହେଇନି।
ରଙ୍ଗ ସେ ରଙ୍ଗ ସବୁ ଧଳା ତରକାରୀ ଦେଖା ହୁଏ ସେଠି ଯୋଉ ବାହାରେ ଗୋଟେ କଲର୍ କରିଛି, ଆହୁରି ଦେଖାଉନି।
ନା ନା, ଇଏ କିଛି ଭଲ ଲାଗିଲାନି।
ନା, ଆଳୁ ତରକାରୀ ନ ଖାଅ ଖାଲି।
ଏଟା କୁଟିଲା କେମିତି ସେଇଟା?
ଏଟା କେବେଠାରୁ ନା।
ଆଳୁ ନା?
ନା ନା, ପରେ ସେ କଟ ଥିଲା, ତାକୁ ଜଏଣ୍ଟ କରାହେଇଥିଲା। ଦେଖନ୍ତୁ, ଏବେ ପରଫେକ୍ଟ କଲର୍ ହେଇଗଲା। ତ ଏବେ ବାହାର କରିଦେବା। ଥଣ୍ଡା ହେଲା ପରେ ଆହୁରି ବି ଟିକେ ଡାର୍କ କଲର୍ ହେଇଯିବ। ଦେଖନ୍ତୁ କଚୋଡ଼ି। ଦେଖନ୍ତୁ, ଏ ଆଳୁ ତରକାରୀଟା ପୁରା ଥଣ୍ଡା ହେଇଗଲାଣି। ତେବେ ମୁଁ ଏଇ ହାଫ୍ ଲେମ୍ବୁର ରସ ପୁରା ସେଥିରେ ଦେଇଦେଉଛି। ଅଧିକା ଦରକାର ହେଲେ ଯେତିକି ଖଟା ଖାଇବେ ସେଇ ହିସାବରେ ଲେମ୍ବୁ ପକାଇବେ, ଆମଚୁର ପାଉଡ଼ର ପକାଇବେ, ନହେଲେ ତେନ୍ତୁଳି କରିଥିବେ ପାଣି କରିକି ଟିକେ, ତାକୁ ବି ଦେଇପାରିବେ, ଯେଉଁଟା ଆପଣଙ୍କର ଇଚ୍ଛା। ଟିକେ ବ୍ଲାକ୍ ସଲ୍ଟ, ବାସ୍ ସରିଲା, ଏ ତରକାରୀ ରେଡ଼ି। ବହୁତ ଇଜି, ସାଙ୍ଗେ ସାଙ୍ଗେ ବି ହେବ। ଇଏ ଏମିତି ହିଁ ହେବ। ଆହୁରି ପାଣିଆ ପାଣିଆ ହୁଏ, ଆଉ ଟିକେ ପାଣି ମିଶାଇକି ପାଣିଆ ପାଣିଆ କରିକି ବି କରିପାରିବେ। ଧନିଆ ପତ୍ର ପକାଇବା କଥା, ବଟ୍ ନାହିଁ ମୋ ପାଖରେ। ବାସ୍ ଏଇ ହେଇଗଲା ଇଏ। ଖାଇବା ପାଇଁ ଆଉ ପେସେନ୍ସ ନାହିଁ। ତ ସେ ତାଙ୍କର କ'ଣ କଲେ ନା, ଗ୍ୟାସ୍କୁ ହାଇ କରିଦେଇକି କରିଦେଲେ। ମାନେ ଫାଷ୍ଟଟା ଟିକେ ସ୍ଲୋରେ ଥିଲା, ତାପର ଷ୍ଟେଜ୍ଟା ପୁରା ସ୍ଲୋରେ ହେବା କଥା ସିମ୍ରେ, ସେ ତାକୁ ନା କ'ଣ କଲେ, ହାଇରେ କରିଦେଲେ। ଠିକ୍ ଅଛି, ଇଚ୍ଛା ହେଲାନି ଖାଇବା ପାଇଁ। ପ୍ରୋସେସ୍ ତ ଆପଣମାନେ ଜାଣିଲେ କେମିତି ହୁଏ ସେମିତି। ଆଉ ଗ୍ୟାସ୍କୁ ପୁରା ଏବେ ଲୋ କର, ପୁରା ବନ୍ଦ କଲେ ଚଳିବ, ପୁରା ସିମ୍ କର। ନହେଲେ ଗରମ ହେଲା ସେ ଫୁଡ଼ୁ ଫୁଡ଼ୁ ହେଇକି ଉପରେ ଯେଉଁ ବାହାରି ପଡ଼େ ନା, ସେ ବାହାରି ପଡ଼ିବ।
हाँ, अच्छा, तुम्हें अभी समझ में आया।
ମୁଁ ତମକୁ କହୁଛି, ତମେ ହାଇ କଲେ ନା ଗ୍ୟାସ୍।
मेरे को खाना नहीं पकाना है। खाना तुमने पकाना है।
ତ फिर ତମେ ଆସି କାହିଁକି ଗ୍ୟାସ୍ ଅନ୍ କଲ?
I just want to tell you that the procedure.
ହଁ, ପ୍ରୋସିଜିଅର ଜଣା ଯାହାକୁ ଥିବ, ସେ ଯାଇକି ମୁଁ ଯାଇ କମଳ ଭିତରେ ଶୋଇବେ ଯାଇକି। ପ୍ରୋସିଜିଅର ଯାହାକୁ ଜଣା ଥିବ। ପକେଇ ଦିଅ ଏବେ।
ଥଣ୍ଡା ଥଣ୍ଡା।
ମାନେ ଯୋଉ ପଟରେ ଜଏଣ୍ଟ ଅଛି, ସେ ତଳକୁ ଦେଲେ ସେଟା ଖୋଲିବନି। ଇଏ ଜାଣିଥିଲ ତମେ?
ଆରେ, ଜଏଣ୍ଟ ଦେଖାଉ କାହିଁ ତମର?
ଦେଖା ଏଇ। ତ ଚାଲନ୍ତୁ, ଖାଇଦଉନ ଏବେ, ମୁଁ କରୁଛି ଏତିକି, ତମେ ଯାଅ ଖାଇବ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପ୍ଲେଟ୍ ପୁରା। ଏ କଚୋଡ଼ି, ଏ ଆଳୁ ତରକାରୀ, ପିଆଜ, ଲେମ୍ବୁ, ୟାର କମ୍ବିନେସନ୍ ଏତିକି। ଆଉ ଆପଣମାନେ ବି ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ମୁଁ ମୁଗରେ କରିଛି, ଆଳୁରେ ଅଛି, ଛତୁଆରେ କରିପାରିବେ, ମୁଗରେ କରିପାରିବେ। ଆଳୁରେ ଯେମିତି ଆଳୁ ଚପରେ ଦେଇକି ସେମିତି କରିଥିଲି ମୁଁ ବହୁତ ଦିନ ଆଗ, ଲାଷ୍ଟ ଲକଡାଉନରେ, ଫାଷ୍ଟ ଲକଡାଉନରେ କରିଥିଲି ମୁଁ। ତ ପୁଣି ଆମର ପୂର୍ବ ଅବସ୍ଥା ଫେରି ଆସିଲା। ଲକଡାଉନ୍ ତ ଏବେ ଷ୍ଟାର୍ଟ ହେଇଗଲାଣି ଦିଲ୍ଲୀରେ, କିନ୍ତୁ ୱିକଲି ଏବେ ଦେଖାଯାଉ କ'ଣ ହେଉଛି। ଯଦି ହେବ ପୁଣି ଏମିତି ଆମର ଚାଲିବ। ତ ଚାଲନ୍ତୁ, ଦେଖନ୍ତୁ ଖାଇବା।
ମୁହଁଟା ବନ୍ଦ କରିପାରିବନି ଭଲ କି, କାରଣ ଇଏ ବାହାରେ ଫାଟି ଯାଉଛି।
ଫାଟି ଯିବନି, ଗୋଟେ ବି ଫାଟିନି, ତା ଭିତରକୁ ଯାଇନି।
କ'ଣ ଯାଇକି ତା ଭିତରକୁ?
ଏ ତେଲ। ଦେଖନ୍ତୁ, ଖାଇବେ ବୋଲି ରେଡ଼ି। ଇଏ ଆଗରେ, ଇଏ ଆଗରେ।
ଯା, ଶୋ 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 ଯା।
ତ ଆଗରେ କାହିଁ ବସୁଛ? ଆରେ ଗୋଟେ କାମ କର, ତାଟିଆରେ ସମସ୍ତଙ୍କୁ ଦେଇଦିଅ ତ ଆଳୁ ତରକାରୀ, ତା ଉପରେ ଯୋଉ ନା ଆଜି କଚୋଡ଼ି।
ତାଟିଆ ଆଣିଛି, ବାପା ତାଙ୍କ ନେଇ ଖାଲି।
ନା ନା, ସିଏ ପା ଆଗେ ହଉଛି ଆଳୁ ତରକାରୀ, ତାପରେ କଚୋଡ଼ି ଭାଙ୍ଗି ପକେଇଦେଇ ପିଆଜ ଉପରେ ଦେଇଦିଅ, ଭଲ ଲାଗିବ।
ନା, ଭାଙ୍ଗି ଖାଇବି।
ମୁଁ ଦଉଛି ରହ, ମୁଁ ଦଉଛି।
ତମେ ଭାଙ୍ଗି।
ଏ ନିଅ ନେ,
कटोरी तुमको तब ना।
ନେ, ଆଳୁ ତରକାରୀ ଦିଅ।
मैं यहाँ पर।
ଫାଷ୍ଟ କରି ଦେଖ, ମୁଁ ଯୋଉ କରିଥିଲି ଜମା ହେଇଥିବନି କଞ୍ଚା। ତମେ ତାକୁ ବଢେଇ ଦେଲ ନା ଗ୍ୟାସକୁ।
अरे, हमें भी तो।
ପୁରା ସ୍ଲୋ। ଗ୍ୟାସ୍ ଟିଭିଟା ମୁଭ୍ କର, ଟିଭିଟା ମୁଭ୍ କରୁନ, କି ଭିଡ଼ିଓ ବନେଇ ଦେଖ। ତା ପ୍ରୋସେସରେ ଯେମିତି ହେବା କଥା ସେମିତି ନହେଲେ ସେ କେମିତି ଲାଗୁଛି? ମାମାଲୁ କହିବ, ମୋ ଗେଲୁ କହିବ, ମୋ ଧର।
ଖାଇଦେ।
ମୋ ଗେଲୁନୁ କହିବ। କ'ଣ ଭଲ ହେଇଛି ନା? ଦେ ଦେ, ସମସ୍ତଙ୍କୁ ଦେ ଦେ। ଏବେ ଏଇଥିରେ ଦେ। ମାମାଲୁ ଗୋଟେ ପ୍ଲେଟ୍ ଦେ। ମାମାଲୁ ଦୁଇଟା ଦେଇଦିଅ। ତମେ ଖାଅ, କେତେ ଖାଇବ, ମୋର ଅଛି ପଛରେ। ନେ ନେ ଦିଟା ଖା।
ବାପା ଖାଇଦେ।
ଅଲରେଡ଼ି ଗୋଟେ ଖାଇସାରିଲୁଣି। ହଁ, ବାସ୍, ଦିଟା ଖା। ଲେମ୍ବୁ ଦରକାର ଯଦି ଆଉ ଆଣିବି ଲେମ୍ବୁ। କହୁନୁ କେମିତି ହେଇଛି?
ମସ୍ତ।
ହଁ, ଅନଉନାହାନ୍ତି ଟିକେ।
Very good.
ମାମାଲୁ କହ।
ବୁବୁ କହ, ତମେ ତ ଖାଇନେ ହେଲା ଆଉ। ଭଲ ଲାଗୁଛି ନା ବୁବୁ? ହଁ, ଦୋକାନ ପରିକା ହେଇଛି ନା? ହଁ।
ମାନେ ଖାଇ ଦେଇଛୁ ବି।
ମାମାଲ କହୁଛି ମାନେ ଭଲ ହେଇଛି, ନହେଲେ ସିଏ ସୁନ୍ଦରୀ ଖାଇବା କଥା ନୁହେଁ ନା। ଆଉ ତ ଏ ଜୁଆରି ପଡ଼ୁଛନ୍ତି। ଖାଇସାରିଲା ପରେ ଏବେ ଅଧଘଣ୍ଟେ ଘଣ୍ଟେ ହେଇଗଲାଣି। ତ ଏବେ ଆମର ଗ୍ରୀନ୍ ଟି ପିଆ ହେଉଛି। ଦେଖନ୍ତୁ, ଏଇ ଗ୍ରୀନ୍ ଟି।
ଗ୍ରୀନ୍ ଟି ପିଅନ୍ତୁ, ଭଲ।
ଆଉ ଗ୍ରୀନ୍ ଟି ତ ବହୁତ ଭଲ।
ଆଉ କ୍ଷୀର ଚା ଠାରୁ ବ୍ଲାକ୍ ଟି ଭଲ।
ଗ୍ରୀନ୍ ଟି ବି ବହୁତ ତ ଏବେ ଗ୍ରୀନ୍ ଟି ଟିକେ ପିଇବ।
ଗ୍ରୀନ୍ ଟି ଆହୁରି ଭଲ।
ରାତିରେ ଆମର ଆଜି କେହି ଖାଇବାର ନାହିଁ, କାହିଁକିନା ଟିକେ ଖାଇଦେଲେ ସମସ୍ତେ। ତାପରେ ଏଗୁଡ଼ା ତ ଟିକେ ଇଏ ଜିନିଷ ନା, ହେଭି ଜିନିଷ।
ଆଉ ଗୋଟେ କଥା, ଚିନି ଖାଇବା ଯେତେ ବୟସ ଅଧିକା ହେବ, ଚିନି ଖାଇବା ଟିକେ କମ୍ କରିଦିଅନ୍ତୁ। ଚିନି ଖାଇଲେ ଡାଇବେଟିସ୍ ହୁଏନି।
ଆମର ଚିନି ଖିଆ ହଉନି।
ଚିନି କମ୍ କରିବାକୁ ପଡ଼େ, କିନ୍ତୁ ପ୍ରିକସନ୍ ନେଇଯିବା ଦରକାର।
3 କେଜି ଚିନି ଆସିଥିଲା, ଏଯାଏଁ ଆମର ଅଧା କେଜିରୁ କମ୍ ବି ଆମେ ଖାଇଲେ ଲୋକ ଚାରେ ଆମେ ଦୁଇ ଜଣ ଆମେ ଖାଉନୁ ଯେହେତୁ ଆମର ହେଉଛି କ'ଣ ତ ଆଉ ଚିନି ଖିଆ ହଉନି। ମୁଁ ଦେଖିଛନ୍ତି ଆପଣମାନେ, ମୁଁ ସକାଳୁ ଯେଉଁ ଚାଟା କରୁଛି ଗୁଡ଼ରେ କରୁଛି। ଗୁଡ଼ ଚାଟା ଭଲ। ଆପଣମାନଙ୍କର ଯଦି ଗୁଡ଼ ବି ନ ଖାଉଛନ୍ତି ତାହେଲେ ଆହୁରି ଭଲ, ଖାଲି ପିଇବା ଦରକାର। ଆଉ ରାତିରେ ଆମର ଆଜି କିଛି ଖାଇବାର ନାହିଁ, ତ ଖାଇଥିଲୁ ଅଏଲି ଜିନିଷ। ବାହାରକୁ ୱାକିଂରେ ଯାଇପାରୁନୁ, ଲକଡାଉନ୍ ଲାଗିଛି, କିଏ କାହିଁକି ଆମକୁ କ'ଣ କହିବ ଭାବିକି ଆମେ ଯାଉନୁ। ଆଉ ତ ଏମିତି ଘରେ ଅଛୁ। ଏବେ ପିଇବୁ ଗ୍ରୀନ୍ ଟି, ପିଇ ସାରିଲା ପରେ ଟିଭି ଦେଖିବୁ। ଆଜି ପ୍ରୋଗ୍ରାମ୍ ସବୁ ଅଛି ସଟରଡେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛୁ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣ ବି କୁହନ୍ତୁ।
ନମସ୍କାର।
ରହିଲୁ, ବାଏ ବାଏ, ଗୁଡ଼୍ ନାଇଟ୍।